5କୋଟି ଟଙ୍କା ର ହଡପ ଅଭିଯୋଗ ଆଣିଲେ ପ୍ରଦୀପ ମାଝୀ। ରାୟଗଡ଼ା ସହରର ହୋଟେଲ କୈଳାସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଡାକରା ଦେଇଥିଲେ ବିଜୁ ଜନତା ଦଳ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ଜିଲ୍ଲାପାଳ ଓ ବର୍ତ୍ତମାନ ଆଦିବାସୀ ଉନ୍ନୟନ ଅଧିକାରୀ ପିଏଆଇଟିଡିଏ କୋଟି କୋଟି ଟଙ୍କା ଆଦିବାସୀମାନଙ୍କ ବିକାଶ ଓ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟବହାର ନକରି ହଡପ କଲେ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଓଡ଼ିଶା ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଚେୟାରମ୍ୟାନ ପ୍ରଦୀପ ମାଝୀ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ ଅନୁସୟା ମାଝୀ ଓ ପୂର୍ବତନ ଅନୁସୂଚିତ ଜାତି ଓ ଜନଜାତି କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଓ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ ମଞ୍ଚରେ ମଞ୍ଚସ୍ଥ ହୋଇଥିବା ଦେଖିବାକୁ ମିଳିଛି। ପ୍ରଦୀପ ମାଝୀ କହିବା ଅନୁଯାୟୀ, ପୂର୍ବତନ ଜିଲ୍ଲାପାଳ ଓ ବର୍ତ୍ତମାନ ପିଏଆଇଟିଡିଏ ଅଧିକାରୀ ଆଦିବାସୀମାନଙ୍କ ଖେଳ ସାମଗ୍ରୀ ଓ କଳା ସଂସ୍କୃତି ବିକାଶର ଓ ପୁନରୁଦ୍ଧାର କରିବା ନିମନ୍ତେ ଗୀତ ବଜାଇବା ସାମଗ୍ରୀ ଟଙ୍କା ଶସ୍ତା ଦରରେ କ୍ରୟ କରି ଅଧିକ ଦରରେ ବିଲ୍ ଦେଖାଇ କୋଟି କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ଆଣିଛନ୍ତି। ଖେଳ ସାମଗ୍ରୀ ଓ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ିକୁ ଆଦିବାସୀ କ୍ଲବ ଓ ସାଂସ୍କୃତିକ ଅନୁଷ୍ଠାନକୁ ବଣ୍ଟନ ମଧ୍ୟ କରାଯାଇ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି। ଏହି ଘୋଟାଲାରେ ପୂର୍ବତନ ଜିଲ୍ଲାପାଳ ପାରୁଲ ପଟୁଆରୀ ଓ ବର୍ତ୍ତମାନ ପିଏଆଇଟିଡିଏ ଚନ୍ଦ୍ରକାନ୍ତ ମାଝୀ ଏହି ସଂଶ୍ଳିଷ୍ଟ ରହିଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ।
ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆଦିବାସୀ ମାନଙ୍କର ବିକାଶ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଗଠନ କରିଥିଲେ। ବର୍ଷକୁ 1.5 କୋଟି ଟଙ୍କା ସେମାନେ ଆଦିବାସୀ ମାନଙ୍କର ଉନ୍ନତି ପାଇଁ ଦଉଥିଲେ। 50% ଆମେ କନଷ୍ଟ୍ରକ୍ସନ କାମରେ, 50% ଆମେ tribal costume, exposure visit, musical ଇନଷ୍ଟ୍ରୁମେଣ୍ଟରେ ବ୍ୟବହାର କରାଯାଉଥିଲା। କିନ୍ତୁ ଯେତେବେଳେ ମୁଁ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହେଲି, ମୁଁ ଏପ୍ରିଲ ମାସରେ ରେଜିଗ୍ନେସନ ଦେଇଥିଲି। ତା ପୂର୍ବରୁ ଆମର ଏପ୍ରୁଭ ହେଇନଥିଲା, ମେମ୍ବର ମାନେ ପ୍ରୋଜେକ୍ଟ ଦେଇନଥିଲେ, ଯୋଉଟା କି ବିନା କାଉନସିଲରେ ପତ୍ର ବି ହଲି ପାରିବ ନାହିଁ। ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ କାଉନସିଲ ଚାହିଁଲେ ଯାହା ବି କିଛି କରିପାରିବ। କିନ୍ତୁ ତାପରେ ଏପ୍ରିଲ ମାସରେ ମୁଁ ରେଜିଗ୍ନେସନ ଦେଲା ପରେ ସେପ୍ଟେମ୍ବର ମାସରେ ବର୍ତ୍ତମାନର ସରକାର ସେ କାଉନସିଲକୁ ଡିଜଲ୍ଭ କରିଥିଲେ। ଫେବୃଆରୀ ମାସ 2025ରେ ପୂର୍ବତନ ଜିଲ୍ଲାପାଳ ପାରୁଲ ପଟୁଆରୀ ଏବଂ ବର୍ତ୍ତମାନର ପିଆଇଟିଡିଏ ଚନ୍ଦ୍ରକାନ୍ତ ମାଝୀ ସେମାନେ ଅର୍ଡର ଦେଇଛନ୍ତି ଓସିସିଏଫ କଟକକୁ। ମୁଁ ଶୁଣିବା ପାଇଁ ପାଇଲି। ଶୁଣିବାକୁ ପାଇଲା ପରେ ମୁଁ ଆରଟିଆଇ ମାଗିଲି, କିନ୍ତୁ ଆରଟିଆଇ ମତେ ମାସେ ପର୍ଯ୍ୟନ୍ତ ସେମାନେ ଦେଲେ ନାହିଁ। ହିୟରିଂରେ କହିଲେ ଉପରେ ନିର୍ଦ୍ଦେଶ ଦେଇଛନ୍ତି। ଉପରେ କିଏ ନିର୍ଦ୍ଦେଶ ଦେଇଛି ଆଜ୍ଞା? ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନା ଡିପାର୍ଟମେଣ୍ଟ ମନ୍ତ୍ରୀ ଦେଇଛନ୍ତି? ଏଇଭଳି ଦୁର୍ନୀତି ପୂର୍ବତନ କଲେକ୍ଟର ଏବଂ ବର୍ତ୍ତମାନର ପିଆଇଟିଡି ଏସଡିସି ପଇସାକୁ ସେ ଏଇଭଳିଆ ଦୁର୍ନୀତି କରିକି ଧୂଳିସାତ କରିଛନ୍ତି। 5 କୋଟି 40 ଲକ୍ଷ ଟଙ୍କାର ଆମର 300 ସ୍ପୋର୍ଟସ କିଟ୍, 300 ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ସେମାନେ ଅର୍ଡର ଦେଇଛନ୍ତି। ସେଇଟା ଆମର ରଖା ହେଇଥିଲା। ଯେହେତୁ କାଉନସିଲ ଏପ୍ରୁଭ ନହେଲେ କୌଣସି କାମ ହବା କଥା ନାହିଁ, ପୁଣି କାଉନସିଲ ଡିଜଲ୍ଭ ହେଇଛି। କାଉନସିଲ ଏପ୍ରୁଭ ତ ହେଇନି, କିନ୍ତୁ କାଉନସିଲ ଡିଜଲ୍ଭ ହେଇଛି। ତାପରେ ବି ଯଦି ଏଇ ଭଳିଆ ଭାବରେ ଦୁର୍ନୀତି ଏ ସରକାର କରିବ, ତାହେଲେ ଆଦିବାସୀ ମାନଙ୍କୁ ନ୍ୟାୟ ମିଳିବ କୋଉଠି? ସବୁବେଳେ ବିଜୁ ଜନତା ଦଳ ଆଦିବାସୀ ମାନଙ୍କ ସାଙ୍ଗରେ ରହିଛି। ଆଦିବାସୀ ମାନଙ୍କୁ ନ୍ୟାୟ ପାଇଁ ଆମେ ଆଗାମୀ ଦିନରେ ଯଦି ପଦକ୍ଷେପ ନ ନିଅନ୍ତି ବର୍ତ୍ତମାନର ସରକାର, ମାସେ ଭିତରେ ଯଦି ପଦକ୍ଷେପ ନ ନିଅନ୍ତି ପିଆଇଟିଡିଏ ଉପରେ କି ପୂର୍ବତନ ଜିଲ୍ଲାପାଳ ଉପରେ ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଓଡ଼ିଶାର ପାଖାପାଖି 25 ଭାଗ ଆଦିବାସୀମାନଙ୍କ ପାଇଁ ବିଜୁ ଜନତା ଦଳ ସରକାର ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଥିଲା, ତାଙ୍କର କଳା, ସଂସ୍କୃତି, ପରମ୍ପରାକୁ ବଞ୍ଚେଇକି ରଖିବା ପାଇଁ 23 ଗୋଟି ଜିଲ୍ଲାରେ ଆଦିବାସୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ, ବିଶେଷ କରି ମୋହନ ଚରଣ ମାଝୀ ଏବଂ ଦାୟିତ୍ୱ ନେଲା ପରେ ପ୍ରଥମେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲକୁ ଭଙ୍ଗାଗଲା 4/9/2024ରେ। ରାୟଗଡ଼ା ଜିଲ୍ଲାରେ ଯାହା ଦେଖାଯାଇଛି ଯେ ତତ୍କାଳୀନ secretary Bishnupada Sethi by the order of the governor, ଗଭର୍ଣ୍ଣରଙ୍କ ନିର୍ଦ୍ଦେଶ ପରେ ସମସ୍ତ ଜିଲ୍ଲାର ପିଆଇଟିଡି ଏବଂ କଲେକ୍ଟରଙ୍କୁ ସିଧାସଳଖ ଚିଠି କରିଛନ୍ତି ଯେ ଆଜିଠାରୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲକୁ ଭାଙ୍ଗି ଦିଆଯାଇଛି। କିନ୍ତୁ ରାୟଗଡ଼ା ଜିଲ୍ଲାରେ ତାର 5 ମାସ ପରେ ପିଆଇଟିଡିଏ ରାୟଗଡ଼ା ଏବଂ ଜିଲ୍ଲା କଲେକ୍ଟର 5 କୋଟି ଟଙ୍କାର ଅର୍ଡର ଦେଉଛନ୍ତି। 5 କୋଟି 39 ଲକ୍ଷ ଟଙ୍କାର ସ୍ପୋର୍ଟସ କିଟ୍ ଏବଂ କଲଚରାଲ କିଟ୍ କିଣିବା ପାଇଁ ବିନା ଅନୁମୋଦନ ଥାଇକି। ଯେତେବେଳେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଭାଙ୍ଗି ଯାଇଛି, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ନାଁରେ କେମିତି ଅର୍ଡର ଦିଆଯାଇପାରିବ? ଏବଂ ସ୍ପୋର୍ଟସ ଏବଂ କଲଚରାଲ କିଟ୍ ନିମ୍ନମାନର କିଣିକି ପାଖାପାଖି ଯାହାର କି ବଜାରର ମୂଲ୍ୟ କୋଟିଏ 48 ଲକ୍ଷ ଟଙ୍କା ହେବ ଏବଂ ରେଷ୍ଟ ପଇସା ଯେଉଁ ରହିଲା 3 କୋଟି 91 ଲକ୍ଷ ଟଙ୍କାକୁ ସିଧାସଳଖ ହଡ଼ପ କରାଯାଇଛି। ଯେଉଁ ଟଙ୍କା କି ଆଦିବାସୀ ଗରିବ ଗୁରୁବାଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ରାୟଗଡ଼ା ଜିଲ୍ଲାର, ସେ ଟଙ୍କାକୁ ଏ ଅଫିସର ମାନେ ଭାରତୀୟ ଜନତା ପାର୍ଟିର ଛତ୍ର ଛାୟା ତଳେ ରହି ଏ ଟଙ୍କାକୁ ହଡ଼ପ କରିଛନ୍ତି। ୟାକୁ ଆମେ କଦାପି ବରଦାସ୍ତ କରିବୁ ନାହିଁ। ବିଜୁ ଜନତା ଦଳ ଚେତାବନୀ ଦେଉଛୁ ଯେ ଗୋଟେ ମାସ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରାନଯାଏ, ତାହେଲେ ବିଜୁ ଜନତା ଦଳ ବହୁତ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବ, ଏ ନିଷ୍ପତ୍ତି ନେଇସାରିଛି। ଆମେ କହିଲୁ, ତତ୍କାଳୀନ କଲେକ୍ଟର ଥିଲେ ପାରୁଲ ପଟୱାରୀ ଏବଂ PITDA Chandrakant ମାଝୀ, ଏ ଦୁଇ ଜଣଙ୍କର କନସ୍ପିରେସିରେ ଭାରତୀୟ ଜନତା ପାର୍ଟିର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କର ଛତ୍ରଛାୟା ତଳେ ରହିକି ସେମାନଙ୍କର ଆଶ୍ରିତ ହୋଇ ଏମାନେ ଏ ଦୁର୍ନୀତି କରିଥିବାର ଗନ୍ଧ ବାରି ହେଉଛି ଏବଂ ଟଙ୍କାକୁ ସିଧାସଳଖ ହଡ଼ପ କରିଛନ୍ତି। ଆମେ ଘୋଷଣା କଲୁ, ୱାନ୍ ମନ୍ଥ ଭିତରେ ଆମେ ରାଜରାସ୍ତା ଓହ୍ଲେଇବୁ, ଘେରାଉ ହବ, ଆନ୍ଦୋଳନ ହବ, ସରକାରକୁ ଉଚିତ ଜବାବ ଦିଆଯିବ। ଦୁର୍ନୀତି
ରାୟଗଡ଼ାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।